ଖୋର୍ଦ୍ଧା ଜିଲ୍ଲା ବିଗୁନିଆ ବ୍ଲକର ବାଘମାରି ଦିଆଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ସକାଳୁ ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ବାଘମାରି ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ଓଲଟିଥିଲା ଯାତ୍ରୀବାହୀ ବସ୍। ବସ୍ରେ ଥିବା 10ରୁ ଉର୍ଦ୍ଧ୍ୱ ଲୋକ ଆହତ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆହତମାନଙ୍କୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀରରୁ ଭୁବନେଶ୍ୱର ଆସୁଥିଲା ଘରୋଇ ବେଲୁନ ନାମକ ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାର ସୂଚନା ମିଳିଛି। ତେବେ ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧା ଜିଲ୍ଲା ବିଗୁନିଆ ବ୍ଲକର ବାଘମାରି ଦିଆଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ସକାଳୁ ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ବାଘମାରି ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ଓଲଟିଥିଲା ଯାତ୍ରୀବାହୀ ବସ୍। ବସ୍ରେ ଥିବା 10ରୁ ଉର୍ଦ୍ଧ୍ୱ ଲୋକ ଆହତ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆହତମାନଙ୍କୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀରରୁ ଭୁବନେଶ୍ୱର ଆସୁଥିଲା ଘରୋଇ ବେଲୁନ ନାମକ ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାର ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।